ଖାଇବ ତ କାଠ ଚୁଲି ଜାଳିକି ଖାଇବ, ରୋଷେଇବାସ ହେବ, ସେଥିରେ ପଲ୍ୟୁସନ୍ ହେବ। ପରିବହନ ବିଭାଗର ମନ୍ତ୍ରୀ କହିବେ ପଲ୍ୟୁସନ୍ ହେଉଛି, ଘରେ ଘରେ ଯାଇ ଫାଇନ୍ ମାଗିବେ। ଇଏ ହେଉଛି ସେଟା। ଇଏ ଲୁଟେରା ଗ୍ୟାଙ୍ଗ, ଡକାୟତ ଗ୍ୟାଙ୍ଗ, ଏମାନଙ୍କର ପରସ୍ପର ସହିତ ମିଶିକିରି ଓଡ଼ିଶାକୁ ଲୁଟ୍ କରିବାର ବିରାଟ ବଡ଼ ଚକ୍ରାନ୍ତ ରହିଛି। ପ୍ରତି ବର୍ଗର ପୁରୁଷଙ୍କଠୁ ଲୁଟ୍, ମହିଳାଙ୍କଠୁ ଲୁଟ୍, ଯୁବକଙ୍କଠୁ ଲୁଟ୍, ସବୁ କ୍ଷେତ୍ରରେ ମାନେ ଲୁଟ୍ କରିବେ। କାହିଁକି ନା ଏଇ ଥରକ ଆଉ ନୁହେଁ, ଏଇ ଥରକ ଯେତିକି ଲୁଟିଲାଟି ନେଇଯିବା କଥା ଆଉ କ'ଣ। ତେଣୁ ତୁରନ୍ତ ଗ୍ୟାସ୍ ଦର ପ୍ରତ୍ୟାହାର କରନ୍ତୁ, ଆମକୁ ସହଜ ସୁବିଧାରେ କେମିତି ମିଳିବ, ଉପଲବ୍ଧି ହେବ ଗ୍ୟାସ୍, ତେଲ ମହଙ୍ଗା ମାଡ଼ରୁ ଆମେ କେମିତି ରକ୍ଷା ପାଇବୁ, ତୁରନ୍ତ କରନ୍ତୁ। ଆଉ ଜଣେ ମୁଖପାତ୍ର ଥିଲେ ଯେ ଗ୍ୟାସ୍ ତେଲ ରେଟ୍, ପେଟ୍ରୋଲ ରେଟ୍ ବିଜେପିର କହିଥିଲେ, ବିରୋଧୀରେ ଥିବା ସମୟରେ ଚିତ୍କାର କରିଥିଲେ, ପେଟ୍ରୋଲ ରେଟ୍ ଡିଜେଲ ରେଟ୍ କେମିତି କମିବ କହିଥିଲେ। ତାଙ୍କୁ ଦୟାକରି ଆଜି ଗେରୁଆ ଅଫିସରେ ପ୍ରଶ୍ନ କରିବେ ବିଜେପି ମୁଖପାତ୍ରଙ୍କୁ, ସେଇଟା ଆପଣ ଆପ୍ଲାଏ କରନ୍ତୁ ବୋଲି ଆଜି ତାଙ୍କୁ କହିବେ। ଧନ୍ୟବାଦ।